Welcome to my channel Sandeep Online Classes. ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା କର୍ମଧାରୟ ସମାସ ବିଷୟରେ। ଯଦି ଆମକୁ ପଚରାଯାଏ ଯେ କର୍ମଧାରୟ ସମାସ କହିଲେ କ'ଣ ବୁଝ, ଆମେ ତାର ଉତ୍ତରରେ କ'ଣ ପାଇବା ବା ଆମକୁ କ'ଣ କହିବାକୁ ପଡ଼ିବ ଯେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସଟି ଗଠିତ ହୋଇଥାଏ ତାହାକୁ ଆମେ କର୍ମଧାରୟ ସମାସ ବୋଲିକି କହିଥାଉ। ପୁଣି ଥରେ କହି ରଖୁଛି, ମନେ ରଖ ଯେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଗଠିତ ସମାସକୁ କର୍ମଧାରୟ ସମାସ କୁହାଯାଏ ଏବଂ ଏହି କର୍ମଧାରୟ ସମାସରେ ପରପଦ ଅର୍ଥର ପ୍ରାଧାନ୍ୟ ରହିଥାଏ। ଏଥିରେ କ'ଣ ହେଇଥାଏ? ଆମର ଯେଉଁ ସମସ୍ତ ପଦଟି ଥିବ, ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହିଥାଏ। ଏବଂ ମନେ ରଖ ଯେ କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିଭିନ୍ନ, ତାମାନେ ଭିନ୍ନ ଭିନ୍ନ ପ୍ରକାର ଦେଖିବାକୁ ମିଳିଥାଏ। ଦେଖ, ଏଠାରେ କିଛି ଉଦାହରଣ ଦିଆଗଲା, ଏକ୍ଜାମ୍ପଲ ଦିଆଗଲା। ଏହାକୁ ଦେଖିକି ପଦର ଗଠନ ଶୈଳୀକୁ ଟିକେ ତମେ ଲକ୍ଷ୍ୟ କର। କରେ ଲେଖାଯାଇଛି ନୀଳ ଅଟେ କଇଁ, ଯାହାକି ସଂକ୍ଷେପରେ କ'ଣ ହେଇଗଲା? ନୀଳ କଇଁ ହେଇଗଲା। ତ ଏଠାରେ ଯେଉଁ ନୀଳ ଶବ୍ଦଟି ବ୍ୟବହାର କରାଯାଇଛି, ନୀଳ ହେଉଛି ବିଶେଷଣ ପଦ ଏବଂ ଯେଉଁ କଇଁ ଶବ୍ଦର ବ୍ୟବହାର କରାଯାଇଛି, କଇଁ ହେଉଛି ବିଶେଷ୍ୟ ପଦ। ଅର୍ଥାତ୍ ଏଇ ସମାସରେ ବିଶେଷଣ ଏବଂ ବିଶେଷ୍ୟ ପଦର ବ୍ୟବହାର କରାଯାଇଛି। ତ ଏଠାରେ ଯେଉଁ ସମାସଟି ଗଠିତ ହେଲା, ଏହା କାହା କାହାର ମିଶ୍ରଣରେ ଗଠିତ ହେଲା? ବିଶେଷଣ ପଦ ଏବଂ ବିଶେଷ୍ୟ ପଦର ମିଲନରେ ଗଠିତ ହେଲା। ତ ପୂର୍ବ ପଦଟି କିଏ? ପୂର୍ବ ପଦଟି ହେଲା ବିଶେଷଣ ଏବଂ ପରପଦଟି କିଏ? ପରପଦଟି ହେଲା ବିଶେଷ୍ୟ। ତ ଏହିପରି ଭାବରେ ବିଶେଷଣ ପଦ ଏବଂ ବିଶେଷ୍ୟ ପଦକୁ ନେଇକି କର୍ମଧାରୟ ସମାସ ଗଠିତ ହୋଇଥାଇପାରେ। ଏବଂ ଏହାର ଅନ୍ୟ ଉଦାହରଣ ଗୁଡ଼ିକ କ'ଣ ହେଇପାରିବ? ଡେଙ୍ଗା ଗଛ, ପୋଡ଼ା ତିଅଣ, କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ସଜ୍ଜନ, ଉଡ଼ାଜାହାଜ, ଲୁଣି ମାଛ। ଏସବୁଥିରେ ପ୍ରଥମ ପଦଟି ହେଲା ବିଶେଷଣ ଏବଂ ପରପଦଟି ହେଲା କଇଁ। ତ ବିଶେଷଣ ଏବଂ ବିଶେଷ୍ୟର ସଂଯୋଗରେ ଏଇ କର୍ମଧାରୟ ସମାସଟି ଗଠିତ ହେଲା। କିନ୍ତୁ ଏଇ ଦ୍ୱିତୀୟ ଉଦାହରଣଟିକୁ ଲକ୍ଷ୍ୟ କର, ଖଟିକୁ, ଯେ ରୁଦ୍ର ସେ ସୁନ୍ଦର, ତାକୁ ଆମେ ସଂକ୍ଷେପରେ କ'ଣ କହିବା ବା ସମାସ ଶବ୍ଦଟି କ'ଣ ହେଇଯିବ? ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ତ ଏଥିରେ ଯେଉଁ ରୁଦ୍ର ଶବ୍ଦ ବା ସୁନ୍ଦର ଶବ୍ଦ, ମୂର୍ଖ ଶବ୍ଦ ବା ପଣ୍ଡିତ ଶବ୍ଦ ବା ଚାଲାକ ଶବ୍ଦ, ଚତୁର ଶବ୍ଦ, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ବିଶେଷଣ ପଦ। ଅର୍ଥାତ୍ ଏଇ ସମାସ ପଦଟି କେବଳ ବିଶେଷଣକୁ ନେଇକି ହିଁ ଗଠିତ ହେଇଛି। କିନ୍ତୁ କ ଏକ୍ଜାମ୍ପଲରେ ଆମେ ପଢିଥିଲେ ଯେ ବିଶେଷଣ ଏବଂ ବିଶେଷ୍ୟ ପଦକୁ ନେଇକି ଗଠିତ ହେଇଥିଲା ସମାସଟି, ତାହା କର୍ମଧାରୟ ସମାସ ଅଟେ। ଠିକ ସେହିପରି ଭାବରେ କେବଳ ଯଦି ବିଶେଷଣ ପଦ ଥିବ, ତାହା ମଧ୍ୟ କର୍ମଧାରୟ ସମାସର ଅନ୍ତର୍ଭୁକ୍ତ ହିଁ ଅଟେ। ଠିକ ସେହିପରି ଭାବରେ ଗ ଏକ୍ଜାମ୍ପଲକୁ ଲକ୍ଷ୍ୟ କର, ଯେ ରାଜା ସେ ଋଷି, ତାହାକୁ ଆମେ କ'ଣ କହିଥାଉ? ରାଜର୍ଷି। ତ ଏଠାରେ ରାଜା ହେଉଛି ବିଶେଷ୍ୟ ପଦ ଏବଂ ଋଷି ମଧ୍ୟ ବିଶେଷ୍ୟ ପଦ ଅଟେ। ତ ଏଠାରେ ଦୁଇଟି ବିଶେଷ୍ୟ ପଦକୁ ନେଇକି କର୍ମଧାରୟ ସମାସ ଗଠିତ ହେଇଛି, ମାନେ କେବଳ ବିଶେଷ୍ୟ ପଦକୁ ନେଇକି ମଧ୍ୟ କର୍ମଧାରୟ ସମାସ ଗଠିତ ହେଇପାରିବ। ତ ଏଠାରେ ଆମେ ସମାସର ବିଭିନ୍ନ ଗଠନ ପ୍ରଣାଳୀ ବିଷୟରେ ଦେଖିବାକୁ ପାଇଲେ। କେଉଁଠାରେ ବିଶେଷଣ ଏବଂ ବିଶେଷ୍ୟ ପଦର ସଂଯୋଗରେ କର୍ମଧାରୟ ସମାସ ଗଠିତ ହେଲା, କେବଳ ବିଶେଷଣ ପଦର ସଂଯୋଗରେ ମଧ୍ୟ କର୍ମଧାରୟ ସମାସ ହେଇଥାଏ ଏବଂ କେବଳ ବିଶେଷ୍ୟ ପଦର ସଂଯୋଗରେ ମଧ୍ୟ କର୍ମଧାରୟ ସମାସ ହେଇଥାଏ। ଅର୍ଥାତ୍ ପୂର୍ବ ପଦ ପରପଦ ଉଭୟ ପଦଟି ବିଶେଷ୍ୟ ପଦ ହେଇପାରନ୍ତି। ତ ଆମେ କର୍ମଧାରୟ ସମାସର ବିଭିନ୍ନ ପ୍ରକାର ଗଠନ ପ୍ରଣାଳୀ ବିଷୟରେ ଆଲୋଚନା କରିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ରୂପକ କର୍ମଧାରୟ ସମାସ ବିଷୟରେ। ରୂପକ କର୍ମଧାରୟ ସମାସ ଆଲୋଚନା କରିବା ପୂର୍ବରୁ ଉପମେୟକୁ ଟିକେ ଆମେ ବୁଝିନେବା। ଉପମେୟ ମାନେ କ'ଣ? ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଇଥାଏ, ତାକୁ ଆମେ ଉପମେୟ ବୋଲିକି କହିଥାଉ। ଏବଂ ଏହି ଉପମେୟଟି ହେଉଛି ପ୍ରକୃତ ବସ୍ତୁ। ଆମେ ଉପମେୟ ବିଷୟରେ ଆଗରୁ ଜାଣିଛେ। ଏବଂ ଉପମାନ କ'ଣ? ଯେ ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ଆମେ ଉପମେୟକୁ ଯାହା ସହିତ ତୁଳନା କରିବା ତାକୁ ଆମେ ଉପମାନ ବୋଲିକି କହିଥାଉ। ଏଠାରେ ଗୋଟେ ଉଦାହରଣ ନେଇକି ବୁଝିବାକୁ ଚେଷ୍ଟା କରିବା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହେଇଥିଲେ। ବାକ୍ୟଟିକୁ ପୁଣି ଥରେ କହିଦଉଛି ଶୁଣ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହେଇଥିଲେ। ଏଠାରେ ଯେଉଁ ବିଦ୍ୟା ଶବ୍ଦଟି ପ୍ରୟୋଗ କରାଯାଇଛି, ବିଦ୍ୟା ହେଉଛି ଉପମେୟ ଏବଂ ରତ୍ନ ହେଉଛି ଉପମାନ। ଆମେ ଯେଉଁ ବିଦ୍ୟାରତ୍ନ କଥା କହିଲେ, ସେଇ ବିଦ୍ୟାରତ୍ନ ଶବ୍ଦଟି ମଧ୍ୟରେ ବିଦ୍ୟା ହେଉଛି ଉପମେୟ ଏବଂ ରତ୍ନ ହେଉଛି ଉପମାନ। ଏଠାରେ କ'ଣ କରାଗଲା? ବିଦ୍ୟା ସହିତ ରତ୍ନର ତୁଳନା କରାଗଲା, ମାନେ ଉପମା ଏବଂ ଉପମେୟ ଏବଂ ଉପମାନ ଉଭୟଙ୍କର ବ୍ୟବହାର କରାଗଲା। ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ। ତ ଏଇ ଯୋଉ ବିଦ୍ୟାରତ୍ନଟି ଗଠିତ ହେଲା, ଏଠାରେ ଉପମେୟ ଏବଂ ଉପମାନ ମଧ୍ୟରେ ଭେଦ ଥିଲା ପରି ଜଣାପଡୁ ନାହିଁ। ଏଠାରେ ଉଭୟ ସମାନ ବୋଲି ଜଣାପଡୁଛନ୍ତି। ତ ତେଣୁକରି ମନେ ରଖ ଯେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇକି ଯଦି ସମାସ ଶବ୍ଦ ଗଠିତ ହେଇଥାଏ, ସେ କ୍ଷେତ୍ରରେ ରୂପକ କର୍ମଧାରୟ ସମାସ ବୋଲିକି ତାକୁ ଚିହ୍ନଟ କରାଯାଇଥାଏ। ପୁଣି ଥରେ କହି ରଖୁଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ଗଠନ ହେଲେ ରୂପକ କର୍ମଧାରୟ ସମାସ ହେଇଥାଏ। ଏବଂ ଅନ୍ୟ କେତେକ ଉଦାହରଣ ବା ରୂପକ କର୍ମଧାରୟ ସମାସ ଶବ୍ଦ ଗୁଡ଼ିକ ଶୁଣି ରଖ। ଶୋକସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ ଅନ୍ଧକାର, ଏ ସମସ୍ତେ ହେଉଛନ୍ତି ରୂପକ କର୍ମଧାରୟ ସମାସ। କାହିଁକି? କାରଣ ଏଠାରେ କ'ଣ କରାଯାଇଛି? ଏଠାରେ ଉପମେୟ ଓ ଉପମାନ ମଧ୍ୟରେ ଭେଦ ଥିଲା ପରି ଜଣାପଡୁ ନାହିଁ। ତେଣୁକରି ଏମାନେ ରୂପକ କର୍ମଧାରୟ ସମାସ ବୋଲିକି ଚିହ୍ନଟ ହେଇଥାନ୍ତି। ନେକ୍ସଟ ଆଲୋଚନା କରିବା ଉପମାନ କର୍ମଧାରୟ ସମାସ ବିଷୟରେ। ଉପମାନ ବିଷୟରେ ତ ବର୍ତ୍ତମାନ ମୁଁ ତମକୁ କହିଥିଲି, କାକ ପରି କୃଷ୍ଣ, କାକ କୃଷ୍ଣ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଘନ ପରି ଶ୍ୟାମ। ସଂକ୍ଷେପରେ କ'ଣ ହେଇଗଲା ବା ସମାସ ଶବ୍ଦ କ'ଣ ହେଇଗଲା? ଘନଶ୍ୟାମ ହେଇଗଲା। ତ ଏଠାରେ ଯୋଉ କାକ ଶବ୍ଦ, ଘନ ଶବ୍ଦ, ଏମାନେ ସମସ୍ତେ ହେଉଛନ୍ତି ଉପମାନ ଏବଂ କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ତ ଏଠାରେ ଦେଖିଲେ ଯେ କେବଳ ଉପମାନ ଓ ସାଧାରଣ ଧର୍ମ ହିଁ ରହିଛି। ତେଣୁକରି ଉପମାନ ସହିତ ଯଦି ସାଧାରଣ ଧର୍ମବାଚକ ପଦର ସମାସକୁ କ'ଣ କୁହାଯାଇଥାଏ? ଉପମାନ କର୍ମଧାରୟ ସମାସ ବୋଲିକି କୁହାଯାଇଥାଏ। ଏଠାରେ କିଏ କିଏ ବ୍ୟବହାର ହେଲେ? ଏଠାରେ ଉପମାନ ଶବ୍ଦଟି ବ୍ୟବହାର ହେଲା ଏବଂ ସାଧାରଣ ଧର୍ମଟି ସଂଯୁକ୍ତତା ସହିତ ହେଇଗଲା। ତେଣୁକରି ଉପମାନ ସହିତ ଯଦି ସାଧାରଣ ଧର୍ମବାଚକ ପଦର ସଂଯୋଗ ହେଉଛି, ସେ ପ୍ରକାର ସମାସକୁ ଉପମାନ କର୍ମଧାରୟ ସମାସ ବୋଲିକି କୁହାଯାଇଥାଏ। ଏବଂ ସେହିପରି ଅନ୍ୟ କେତେକ ଏକ୍ଜାମ୍ପଲ ଏଠାରେ ଦେଖ, ଉପମାନ କର୍ମଧାରୟ ସମାସର ତୁଷାର ଧବଳ। ଏଠାରେ ତୁଷାର ହେଉଛି କ'ଣ? ଉପମାନ। ଧବଳଟି କ'ଣ ଅଟେ? ସାଧାରଣ ଧର୍ମ ଅଟେ। ତୁଷାର ମାନେ ହେଉଛି ବରଫ। ବରଫ କିଭଳି ଦିଶିଥାଏ? ତାର ଧର୍ମ ହେଲା ଧଳା ଦିଶିବା। ଲବଣୀ କୋମଳ। ତ ଏମାନେ ସମସ୍ତେ ହେଉଛନ୍ତି ଉପମାନ କର୍ମଧାରୟ ସମାସ। ବୁଝିହେଲା? ନେକ୍ସଟ ଆମେ ଦେଖିବା ଉପମିତ କର୍ମଧାରୟ ସମାସ। ଗୋଟେ ଏକ୍ଜାମ୍ପଲ ଦିଆଯାଇଛି, ତାକୁ ଟିକେ ବୁଝି ନବା। ମୂର୍ଖଟି ଚନ୍ଦ୍ର ପରି, ସରି, ମୁଖଟି ଚନ୍ଦ୍ର ପରି। ତାକୁ ଆମେ ସଂକ୍ଷେପରେ କ'ଣ କହିବା? ମୁଖଚନ୍ଦ୍ର। ବା ସମାସ ଶବ୍ଦଟି କ'ଣ ହେଇଗଲା? ମୁଖଚନ୍ଦ୍ର ହେଇଗଲା। ତ ଏଠାରେ ମୁଖ ହେଉଛି ଉପମେୟ ଏବଂ ଚନ୍ଦ୍ର ହେଉଛି ଉପମାନ। ତ ଏଠାରେ କ'ଣ କ'ଣ ବ୍ୟବହାର ହେଇଛି ଏଇ ଯେଉଁ ସମାସ ପଦରେ? ଏଠାରେ ପୂର୍ବ ପଦଟି ହେଉଛି ଉପମେୟ ଏବଂ ପରପଦ ଚନ୍ଦ୍ର। ଏଇ ଚନ୍ଦ୍ରଟି ହେଉଛି କ'ଣ? ଉପମାନ। ଅର୍ଥାତ୍ ସମାସରେ ଯଦି ଉପମେୟ ପୂର୍ବ ପଦ ଥିବ ଏବଂ ଉପମାନଟି ପରପଦ ହେଇଥିବ, ତେବେ ତାହାକୁ ଉପମିତ କର୍ମଧାରୟ ସମାସ ବୋଲିକି କୁହାଯାଇଥାଏ। ଏବଂ ଏହି ସୂତ୍ରରେ ଆଉ କ'ଣ କ'ଣ ଶବ୍ଦ ହେଇପାରିବ ବା ସମାସ ହେଇପାରିବ? ଅଧର ବିମ୍ବ, ପାଦ ପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର, ଏ ସମସ୍ତେ ହେଉଛନ୍ତି ଉପମିତ କର୍ମଧାରୟ ସମାସ। ଏଠାରେ କ'ଣ ହେଇଥାଏ? ଉପମେୟ ଏବଂ ଉପମାନର ବ୍ୟବହାର କରାଯାଇଥାଏ। ତ ଆମେ ବୁଝିନେଲେ ଉପମିତ କର୍ମଧାରୟ ବିଷୟରେ। ବର୍ତ୍ତମାନ ଆଲୋଚନା କରିବା ମଧ୍ୟପଦଲୋପୀ କର୍ମଧାରୟ। ଏହାକୁ ବୁଝିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ ଏଠାରେ ଦେଖିବା। ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହଦ୍ୱାର ହେଉଛି ଏଠାରେ ସମାସ ପଦ। ତ ସିଂହଦ୍ୱାର କିପରି ଗଠିତ ହେଇଛି? ସିଂହ ଚିହ୍ନିତ ଦ୍ୱାର, ଅର୍ଥାତ୍ ସେଠାରେ କ'ଣ ଅଛି? ସିଂହର ଚିହ୍ନିତ ଦ୍ୱାର। ସମାସ ଗଠିତ ହେଇଛି। ଚିହ୍ନିତ ପଦଟି କ'ଣ ହେଇଛି? ଏଠାରେ ଲୋପ ପାଇଯାଇଛି। ଏଇ ଯେଉଁ ସିଂହ ଚିହ୍ନିତ ଦ୍ୱାରରୁ ସିଂହଦ୍ୱାର ହେଇଛି, ତ ଏଠାରେ ଚିହ୍ନିତ ପଦଟି ଲୋପ ହେଇଗଲା। ତ ଏଠାରେ କ'ଣ ହେଲା ଯେ ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହେଇଥାଏ, ତାହାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଯେହେତୁ ସିଂହ ଚିହ୍ନିତ ଦ୍ୱାର, ଏଠାରେ ଯେଉଁ ଚିହ୍ନିତ ଶବ୍ଦଟି ଅଛି ବା ମଧ୍ୟପଦଟି ଅଛି, ଏଠାରେ ପୂର୍ବ ପଦ ଏବଂ ପରପଦ ରହିଲା, କିନ୍ତୁ ଚିହ୍ନିତ ହେଉଛି ମଧ୍ୟପଦ, ମଧ୍ୟପଦଟି ଏଠାରେ ଲୋପ ପାଇଗଲା। ତ ଏହିପରି ଭାବରେ ଯଦି ମଧ୍ୟପଦଟି ଯେଉଁ ସ୍ଥାନରେ ଲୋପ ପାଇଯାଇଥିବ, ତାକୁ ଆମେ କି ସମାସ କହିବା? ମଧ୍ୟପଦ ଲୋପୀ ସମାସ ବୋଲି କହିବା ବା ମଧ୍ୟପଦ ଲୋପୀ କର୍ମଧାରୟ ସମାସ ବୋଲି କହିବା। ତ ଏହି ଧାରାରେ ଆଉ କ'ଣ କ'ଣ ଗଢ଼ାଯାଇପାରିବ, ଆଉ କ'ଣ ଏକ୍ଜାମ୍ପଲ ହେଇପାରିବ? ଘୃତ ମିଶ୍ରିତ ଅନ୍ନ, ଅର୍ଥାତ୍ ଘିଅ ସହିତ ଅନ୍ନ ମିଶିଛି, ତାକୁ ଆମେ କ'ଣ କହିଥାଉ? ଘୃତାଗ୍ନ। ଏଠାରେ କ'ଣ ହେଲା? ମଧ୍ୟପଦ ମିଶ୍ରିତ ଅଟେ, ମଧ୍ୟପଦ ଏଠାରେ ଲୋପ ପାଇଗଲା। ସେହିଭଳି ସୁନାରେ ତିଆରି ମୁଦି, ଯେଉଁ ତିଆରି ଶବ୍ଦଟି କ'ଣ ହେଲା? ଏଠାରେ ଓହ୍ୟ ହେଇଗଲା ବା ଲୋପ ପାଇଗଲା। କ'ଣ ହେଲା ସମାସ ଶବ୍ଦ? ସୁନାମୁଦି।
କାଠରେ ତିଆରି ପୋଲ, କାଠ ପୋଲ। ଏଠାରେ ତିଆରି ଶବ୍ଦଟି ଲୋପ ପାଇଗଲା ବା ଏଠାରୁ ଓହ୍ୟ ହେଇଗଲା, ଲୋପ ପାଇଗଲା। ବର ନାମକ ଗଛ, ବରଗଛ। ତ ଏସବୁ ପଦରୁ ମଧ୍ୟପଦଟି ଲୋପ ପାଇଯାଇଥିବାରୁ ଏହାକୁ ଆମେ ମଧ୍ୟପଦ ଲୋପୀ କର୍ମଧାରୟ ସମାସ ବୋଲିକି କହିବା। ଏବଂ ଏହି ପ୍ରକାରେ ଆଉ କେଉଁ କେଉଁ ପଦ ଗଠିତ ହେଇପାରିବ? ଦହି ଚୂଡ଼ା, ରେଲଗାଡ଼ି, ଚନ୍ଦ୍ରମୁଖ, ବକ ଧାର୍ମିକ ଇତ୍ୟାଦି ଏଇସବୁ ଶବ୍ଦ ଗଠିତ ହେଇପାରିବ। ଏ ସମସ୍ତେ ହେଉଛନ୍ତି ମଧ୍ୟପଦଲୋପୀ କର୍ମଧାରୟ ସମାସ। ତ ଆମେ କର୍ମଧାରୟ ସମାସ ବିଷୟରେ ସବୁ କିଛି ଆଲୋଚନା କରିନେଲେ। ଆଶା କରୁଛି ଏହା ତମକୁ ଏକ୍ଜାମରେ ସାହାଯ୍ୟ କରିବ। ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you.